ଆଉ ଆଜି ଆମ ସ୍କୁଲକୁ ଆମ ପାଠପଢ଼ା ଚାଲୁଥିବା ସମୟରେ ହଠାତ୍ ଆଜି ଆକସ୍ମିକ ଭାବରେ ଆସିକି ପହଞ୍ଚିଲେ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଆମେ ଏଠାରେ ପହଞ୍ଚିଲା ପରେ ଆମକୁ ଅବଶ୍ୟ ଆମେ ଜୀବନରେ ପ୍ରଥମ ଥର ଆମେ ତାଙ୍କୁ ଦେଖିଲୁ। ଆମ ମାନେ ପ୍ରଥମେ ଆମ ସହ ସେ କ୍ଲୋଜ୍, ମାନେ ଏତେ କେବେ କ୍ଲୋଜ୍ ଆମେ ତାଙ୍କୁ ଦେଖିନଥିଲେ। ତେଣୁ ଆଜି ପ୍ରଥମ ଥର ଆସିଲେ ଆମ କ୍ଲାସ୍କୁ ଏବଂ ସେ ଆମକୁ କିଛିଟା କୋଶ୍ଚିନ୍ ପଚାରିଥିଲେ, ଆମେ ତାର ଆନ୍ସର୍ ଦେଇଥିଲୁ। ଆଉ ସେ କୋଶ୍ଚିନ୍ରେ କିଛି ଥିଲା, ମାନେ ଆମେ ବୋର୍ଡ଼ର କେତେ ଫାସିଲିଟି ଆମ ପାଇଁ ଯେଉଁ ଆସିଛି, ସେ ଫାସିଲିଟି ଆମେ କେତେ ପରିମାଣ ଆମେ ଅବଗତ, ଯାହା କୋଶ୍ଚିନ୍ ଆମ ଫାସିଲିଟି ଆସିଛି ଆମେ କେତେ ପରିମାଣ ଅବଗତ, ଆମେ ଯେତିକି ଜାଣିଥିଲୁ କହିଥିଲୁ, ଆଉ ଯାହା ଜାଣି ବି ନଥିଲୁ ସେ ଆମକୁ ତାହା ଜଣେଇଥିଲେ। ଏବଂ ଆଗାମୀରେ ଆମେ କେମିତି ଆଉ ଯେଉଁ ମାସଟେ ରହିଲା ଏପ୍ରିଲ ମାସ, ମାନେ ପାଠପଢ଼ା କ'ଣ କରିବୁ, ଆମେ ରିଭିଜନ୍ କରିବୁ ଏପରି ଗୋଟେ ପରୀକ୍ଷା କରିବୁ। ତେଣୁ ମୋତେ
ମାର୍ଚ୍ଚ ମାସରେ ଏକ୍ଜାମ୍ କରାଯିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ।
ସେଇଟା ମୁଁ ସଜେସନରେ ଆମେ କହିଥିଲୁ କି ଆମେ ଗୋଟେ ପ୍ରିଟେଷ୍ଟ ଚାହୁଁଛୁ, କାହିଁକିନା ଆମେ ଯେଉଁଭଳିଆ ପାଟର୍ନ ଚେଞ୍ଜ ହେଇଛି, ତ ସେଇ ପାଟର୍ନ ଅନୁସାରେ ଆମର ଏକ୍ଜାମଟେ କରିଦେଲେ ଆମେ ଜାଣିଯିବୁ କି ଏଇ ଟାଇପ୍ର ମାନେ କୋଶ୍ଚିନ୍ ପାଟର୍ନ ଆସିବ ବୋର୍ଡ଼ ଏକ୍ଜାମରେ। ତେଣୁ ପ୍ରଥମେ ଗୋଟେ ପରୀକ୍ଷା କରେଇଦେଲେ ଆମେ ସେଇଟା ଭଲ ଭାବେ ନିଶ୍ଚିନ୍ତ ହେଇଯିବୁ। ସେଥିପାଇଁ ମୁଁ ତାଙ୍କୁ ସଜେସନ୍ ଦେଇଥିଲି କି ଆମ ଗୋଟେ ପରୀକ୍ଷା କରାଯାଉ। ସେ କହିଛନ୍ତି ବି ମଧ୍ୟ ଆମର ଗୋଟେ ପ୍ରିଟେଷ୍ଟ ମାର୍ଚ୍ଚ ମାସରେ କରାଯିବ।
ୱେବସାଇଟ୍ ସମ୍ପର୍କରେ ଆମକୁ କିଛି ଦଶମ କ୍ଲାସ୍ର ସାର୍ ହେରିକା କିଛି କହିନଥିଲେ। ଆଉ ଆଜି ଆମକୁ ସାର୍ କହିଲେ, ଶିକ୍ଷାମନ୍ତ୍ରୀ ଆସିଥିଲେ ଯେଉଁ, ଆମକୁ ୱେବସାଇଟ୍ର ମାନେ ଲିଙ୍କ୍ ଦେଲେ, ID ଦେଲେ କି ଜାନୁଆରୀ ଫେବୃଆରୀ କିଛି ଏକ୍ଜାମ୍ ହେଇନଥିଲା।
ଆଇଡି ଦେଲେ। ହେଇନଥିଲା?
ନା।
ଯେଉଁ ପ୍ୟାଟର୍ନରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ୟାଟର୍ନରେ କିଛି ଏକ୍ଜାମ୍?
ନା, କିଛି ହେଇନଥିଲା। ୱିକଲି ଏକ୍ଜାମ୍ ହେଉଥିଲା ଖାଲି, ଆଉ କିଛି ଏକ୍ଜାମ୍ ହେଇନି।
ହଁ, ସେ ଏକ୍ଜାମ୍ କରିବା ପାଇଁ କହିଲେ?
ନା, ଏକ୍ଜାମ୍ କରିବା ପାଇଁ କିଛି କହିନାହାନ୍ତି। ଆଉ ସାର୍ କ୍ଲାସ୍କୁ ଆସିକି ପଚାରିଲେ, ତମର କେଉଁ ଯାଏଁ ସବୁ ପଢ଼ା ହେଇଛି, ଯେଉଁ ପରୀକ୍ଷା ଦର୍ପଣରେ ପଢ଼ା ହେଇଛି, ଯେଉଁ କଷ୍ଟ ଲାଗୁଛି ନା ସହଜ ଲାଗୁଛି, ପରୀକ୍ଷା ଦେଇପାରିବ ନାହିଁ, ଏ ଗ୍ରେଡ଼୍ ଆସିବ ଯଦି ଭଲ କଥା, ଆଉ ଯଦି ଆପଣଙ୍କର ମାନେ କ୍ଲାସ୍ରେ ସବଜେକ୍ଟ ସବୁ ସରିଲାଣି ନା ନାହିଁ, କେଉଁ ଯାଏଁ କେଉଁ ବିଷୟ ସବୁ ପଢ଼ା ହେଇଛି, ଏଇଗୁଡ଼ା ସବୁ ପଚାରିଲେ।
ପଚାରିଲେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ୱେବସାଇଟ୍ ସମ୍ପର୍କରେ?
ଆମକୁ ଟେନ୍ଥର କେଉଁ ସାର୍ ହେରିକା କିଛି ଆମକୁ କିଛି ID ଦେଇନଥିଲେ କି ଆମେ ବି ଜାଣିନଥିଲୁ ସେ ବିଷୟରେ। ଆଜି ମନ୍ତ୍ରୀ ଆସିବା ପରେ ଆମକୁ ID ଦେଲେ ଆଉ କହିଲେ ଯାଇକି ଦେଖିବା ପାଇଁ କେମିତି ସବୁ ପାଟର୍ନ ଅଛି।
କହିଲେ ଦର୍ପଣ ପରୀକ୍ଷା କେମିତି ହେଉଛି ଆଉ ପାଠପଢ଼ା କେମିତି ଚାଲିଛି, ସେଇ ବିଷୟରେ ସବୁ କହିଲେ। ପରୀକ୍ଷା ଦର୍ପଣ ଦିଆଯାଇଛି, ପାଠ ପଢ଼ୁଛ କି ନାହିଁ, ତା ଯେଉଁ ଗୋଟେ ଦିଆଯାଇଥିଲା ଗୋଟେ କୋଡ଼୍, ସେଇଟା ଆମ ସ୍କୁଲରେ ଦେଇନଥିଲେ। ସେଥିପାଇଁ ସାର୍ମାନଙ୍କୁ ସଚେତନ କଲେ ଯେ ସବୁ ଯାହା ଇନଫର୍ମେସନ୍ ଆସୁଛି ଯେ ଦେବାକୁ।
କୌଣସି ପରୀକ୍ଷା ହେଇନଥିଲା?
ବୋର୍ଡ଼ ପରୀକ୍ଷା ପାଇଁ ହେଇନଥିଲା, ସେ ହେଇନଥିଲା,
ବୋର୍ଡ଼ କୋଶ୍ଚିନ୍ ଯେଉଁ ଆସିଥିଲା ଆମର କିନ୍ତୁ ୱିକଲି ଟେଷ୍ଟ ହେଉଥିଲା।
କିନ୍ତୁ ବୋର୍ଡ଼ ପରୀକ୍ଷା ହେଇନଥିଲା।
ବୋର୍ଡ଼ ପରୀକ୍ଷା।
ନା।